ସ୍ବଛ ଭାରତ ମିଶନର ସ୍ୱଛତା ଉପରେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ବିକ୍ରି ହେଉଛି ସ୍ବଛ ଭାରତ ମିଶନ ଯୋଜନା। ଏହାର କିଛି ଜ୍ୱଳନ୍ତ ପ୍ରମାଣ ଓ ଅଭିଯୋଗ ଲାଗିଛି ଆମ ଓଡ଼ିଶା ହାଲଚାଲ ଚ୍ୟାନେଲ ହାତରେ। ତେବେ ଯଦି ଏହି ଅଭିଯୋଗ ସତ ହୁଏ, ତେବେ ଏହା ବହୁତ ସାଂଘାତିକ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସାହାବାଜିପୁର ପଞ୍ଚାୟତର ଗମ୍ଭାରିଆ ଗ୍ରାମର। ଗ୍ରାମର ଅଧିକାଂଶ ପରିବାର ଗରିବ ଓ ହରିଜନ ଜାତିର। ସେମାନେ ସମୁଦ୍ରରୁ ମାଛ ଧରି ବଜାରରେ ବିକ୍ରି କରି ଚଳିଥାନ୍ତି। ସରକାରୀ ଯୋଜନା ସୁବିଧା ସୁଯୋଗ ପ୍ରତି ଗ୍ରାମବାସୀ ସଚେତନ ନୁହନ୍ତି। ତାର ପୁରାପୁରି ଫାଇଦା ନେଉଛନ୍ତି ଠିକାଦାର, ସ୍ଥାନୀୟ ନେତା ଓ ଅଫିସରମାନେ। ସୂଚନା ଅନୁସାରେ, ଭୋଗରାଇ ବ୍ଲକର ଗମ୍ଭାରିଆ ଗ୍ରାମଟି ପ୍ରଧାନମନ୍ତ୍ରୀ ସ୍ୱରାଜ ଯୋଜନାରେ ଅନ୍ତର୍ଭୁକ୍ତ। ତେବେ ସ୍ବଛ ଭାରତ ଯୋଜନାରେ ନିର୍ମାଣ ହେଉଥିବା ଶୌଚାଳୟରେ ହେଉଛି ପାତର ଅନ୍ତର ଏବଂ ହରିଲୁଟ୍। ଏନେଇ ହିତାଧିକାରୀମାନେ ସରପଞ୍ଚ ଓ ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ବି ନ୍ୟାୟ ପାଇପାରି ନାହାନ୍ତି। ପ୍ରତ୍ୟେକ ଶୌଚାଳୟର ଅଟକଳ ମୂଲ୍ୟ 12,000 ଟଙ୍କା ଥିବାବେଳେ ମା ସିଦ୍ଧେଶ୍ୱରୀ ସେବା ସଂସ୍ଥା ଶୌଚାଳୟ ନିର୍ମାଣ ପାଇଁ ଠିକାଦାରୀ ନେଇ ନିମ୍ନମାନର କାର୍ଯ୍ୟ ସାଙ୍ଗକୁ ନିଜର ମନମୁଖୀ ନୀତି ଜାହିର କରିଛି।
ଆଉ ସେଠି ପରିଚୟ ଦେଲେ, ନାଁ କ'ଣ କହିଲେ?
ଗୁରୁବାରୀ ଲାୟା।
ଘର?
ଗମ୍ଭାରିଆ।
ପାଇଖାନା ଉପରେ କ'ଣ ଅଭିଯୋଗ ଅଛି କହିଲେ ତମର?
ପାଇଖାନା ଆମକୁ କେତେ ବର୍ଷ ହେଲା ମୁକେ ଦଉଥିଲେ ନି, ଘିଞ୍ଚିନିଆ କରି ମାରୁଲେ ଦେଇକି କେତେ କହିବାକୁ ଏଇ ଦେଇଜନ ହା।
କେବେ ଦେଇଛନ୍ତି?
ଏଇ 10-15 ଦିନ ହେଇଗଲା ତ, ରଙ୍ଗ ସରିଲା ଏଇ 3 ଦିନ ହେଇଗଲା। ଆଉ 1000 ଟଙ୍କା ନେଇଯେ ଲେବର ଟେବର ଦେଇନି, ଆମର ସମସ୍ତେ ହାତରୁ ଲାଗିକି କାମ ପାଇଖାନା ଇଏ କରିଛେ।
ଚାହୁଁଛ କି ସରକାର ତ ଚାହୁଁଛନ୍ତି ମାଗଣାରେ ପ୍ରତ୍ୟେକ ଘରକୁ ଦଉଛନ୍ତି, କିନ୍ତୁ ଆପଣ ଲାଞ୍ଚ ଦେଇଛନ୍ତି, ପୁଣି ନିଜେ ପରିଶ୍ରମ କରୁଛନ୍ତି। ଦାବି କ'ଣ ରଖିବେ?
ଆମର ଆଉ କିସ ତାର ଇଏ ଲଦେନା, ଆମର କିନ୍ତା କରିବା, ନିଜେ ନିଜେ ତ କରିକି ଜିନିଷଟାକୁ ହଜର କରିବା।
ସରକାର ପାଖରେ କିଛି ସରକାର ପାଖରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନଙ୍କ ବିରୋଧରେ ଦାବି ରଖିବ କି?
ହଁ।
ଯୋଗ୍ୟ ତାଲିକାରେ ଥିବା ହିତାଧିକାରୀଙ୍କୁ ଶୌଚାଳୟ ପାଇବାକୁ ହେଲେ 1000 ଟଙ୍କା ଦେବାକୁ ପଡୁଛି। ସେହିଭଳି ହିତାଧିକାରୀ ଲିଷ୍ଟରେ ନାମ ନଥାଇ ପାଇବାକୁ ହେଲେ 2500 ଟଙ୍କା ଦେବାକୁ ପଡ଼ିବ। ଆଉ ଯିଏ ଲାଞ୍ଚ ଦେଇପାରୁନାହିଁ, ସେମାନଙ୍କର ଶୌଚାଳୟ ନାହିଁ।
ଦେଲ?
ନାମ ହେଉଛି ଜ୍ୟୋତ୍ସ୍ନା ଗଙ୍ଗେଇ, ସ୍ୱାମୀ ନାଁ ଗୌରାଙ୍ଗ ଗଙ୍ଗେଇ, ଘର ଗମ୍ଭାରିଆ।
ପାଇଖାନା ତମେ କେମିତି କ'ଣ ପାଇଲ?
ପାଇଖାନା ଆମକୁ ଦିଆଯାଏନି, ଏଟା ସରପଞ୍ଚ 2500 ଟଙ୍କା ନେଲାକୁ ଦେଇଛନ୍ତି ଆମକୁ। 2500 ଟଙ୍କା ନଦେଲେ ଦେବି ଦେଇପାରିବେନି।
କାହିଁକି ତମେ କାହିଁକି 2500 ଟଙ୍କା ଦେଲ?
ଆମେ ଦେଲୁ, ଆମେ ପାଇନାହିଁ ନା, ସେଥିପାଇଁ ସେ କହିଲା ତୁ 2500 ଟଙ୍କା ଯଦି ଦବୁ ତାହେଲେ ତୋତେ ପାଇବୁ, ନଇତ ପାଇବୁ ନାହିଁ।
ତମ ଲିଷ୍ଟରେ ନାମ ଅଛି?
ଲିଷ୍ଟରେ କ'ଣ ନାମ ଫାମ ନାହିଁ କହିଲେ ଏମିତି।
ତ କ'ଣ ଦାବି ରଖିବ? ସରକାରଙ୍କ ନିୟମ ରହିଛି ତମେ ମାଗଣାରେ ପାଇବ, ତମେ କିନ୍ତୁ 2500 ଟଙ୍କା ଦେଇଛ।
ଆମର ନାଁ ହଉଛି, ଏ ନାଁ କାଟି ଦଉଛନ୍ତି ନା, ତ ଘର ବି ମିଳୁନାହିଁ କି ପାଇଖାନା ବି ମିଳୁନାହିଁ, ଆମକୁ କିଛି ମିଳୁନାହିଁ।
ତମ ପ୍ରତି ଯୋଉ ଅନ୍ୟାୟ ହେଇଛି, ୟା ଦାବି କ'ଣ ରଖିବ?
ଦାବି ସାରା ତଦନ୍ତ କରିବେ ନା ତମେ ମାନେ।
କେବଳ ସେତିକି ନୁହେଁ, ଗ୍ରାମରେ ବହୁ ବେନାମୀ ଶୌଚାଳୟ ନିର୍ମାଣ ହୋଇଥିବା ବେଳେ ଆଉ କିଛି ଶୌଚାଳୟରେ ପ୍ୟାଚ୍ ମାରି ନାମ ପରିବର୍ତ୍ତନ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଗରିବ ଲୋକଟେ ଶୌଚାଳୟର ପାଉନଥିବା ବେଳେ ଯେଉଁ ସ୍ଥାନରେ ଘର ନାହିଁ କି କେହି ଲୋକେ ରହୁନାହାନ୍ତି, ଅନାବଶ୍ୟକ ଭାବେ ଧନୀ ପ୍ରଭାବଶାଳୀ ଲୋକଙ୍କ ପାଇଁ ଅନ୍ୟ ଲୋକଙ୍କ ନାମରେ ଶୌଚାଳୟ ନିର୍ମାଣ ହୋଇଥିବା ଅଭିଯୋଗ ପରେ ପ୍ୟାଚ୍ ପକାଇ ନାମ ପରିବର୍ତ୍ତନ ହେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଉକ୍ତ ହେରଫେର ଓ ହରିଲୁଟ୍ ଘଟଣାରେ ଠିକାଦାର, ୱାର୍ଡ ସଦସ୍ୟ, ସରପଞ୍ଚ, ବିଭାଗୀୟ ଅଧିକାରୀ ସମସ୍ତେ ମିଳିତ ଭାବେ ଜଡ଼ିତ ଥିବା ଗ୍ରାମବାସୀ ଅଭିଯୋଗ ଆଣିବା ସହିତ ତଦନ୍ତ କରି ଉଚିତ ନ୍ୟାୟ ସହିତ ଶକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଭାଇ, ଟିକେ ନାମ ପରିଚୟ ଦେଲେ।
ମୋ ନାମ ଧରଣୀ ଗଙ୍ଗେଇ, ଘର ଗମ୍ଭାରିଆ, ପଞ୍ଚାୟତ ସାବାଜିପୁର।
ଅସୁବିଧା ଆପଣଙ୍କ କ'ଣ ହେଇଛି ଶୌଚାଳୟ ଉପରେ?
ସାର୍, ମୋର ବାଥରୁମ୍ ଦେଉନାହାନ୍ତି। ଏ ବାଥରୁମ୍ ନ ଦେବାରୁ କେତେ ବାର ଯାଇକି କମ୍ପ୍ଲେନ୍ କଲା, କହିଲା ଏଇ ଆସିବ, ଏଇ ଯିବ, ଏଇରକମ କରି ଅଧ ଅଧ ଲୋକକୁ ବିକି ଦେଉଛୁ, 2500 3000 ଟଙ୍କା ବିକି ଦେଉଛୁ। ମୋତେ କହିଲା କି ତୁମେ 3000 ଟଙ୍କା ଦେବ ଯଦି ତୁମକୁ ବାଥରୁମ୍ ଦିଆ, ନା ତ ଦିଆଯିବନି। ଏଇରକମ ସାର୍ ମୋର ଉପରେ ଅଭିଯୋଗ। ଆମେ ଛୁଆ ପିଲା ନେଇକି ଆମେ ଚଳୁଛୁ। ଆମେ 4 ଜଣ ମଣିଷ, ପିଲା 2 ଜଣ, ଦୁଇ ଆମର ସ୍ୱାମୀ ସ୍ତ୍ରୀ। କିନ୍ତୁ ଆକ୍ଚୁଆଲି ବଣକୁ ଯାଇତେ ହେଉଛୁ ବାଥରୁମ୍ ପାଇଁ, ଏମାନେ ଝାଡ଼ା କରିବାକୁ ଯାଇତେ ହେଉଛୁ। ସେଇର କେତେ ଅସୁବିଧା ହେଉଛି ରାତି ବିତି। ସାର୍, ଆମେ କ'ଣ ଆମ ସରକାରକୁ ଦାବି କରୁଛୁ ଯେ ଆମର ଏଇ ଦୁଃଖ ଜଞ୍ଜାଳ, ଏ କଷ୍ଟ ଦୂର କରନ୍ତୁ।
ତେବେ ଏନେଇ ବିଭାଗୀୟ ଅଧିକାରୀ, ଭୋଗରାଇ ବିଡିଓ କେହି ବି କ୍ୟାମେରା ସାମ୍ନାରେ ମୁହଁ ଖୋଲିନଥିଲେ। ତେବେ ବିଡିଓ ସତ୍ୟଜିତ ରାଉତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସୂଚନା ଅନୁସାରେ, କେବଳ ଯଦି ଗମ୍ଭାରିଆ ଗ୍ରାମରେ ଗୋଟିଏ ସାହିର ଏମିତି ହେରଫେର ଅନିୟମିତତା ହୋଇଛି, ତେବେ ପୁରା ସାହାବାଜିପୁର ପଞ୍ଚାୟତ ଓ ଭୋଗରାଇ ବ୍ଲକ ଅଞ୍ଚଳରେ।
କେତେ ହେରଫେର ଓ ଦୁର୍ନୀତି ହୋଇନଥିବ, ତାହା ଏବେ ସାଧାରଣରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ସମାଜସେବୀ ଦିଲ୍ଲୀପ କାମିଳା ଦୃଢ଼ ଦାବି କରିଛନ୍ତି।
ନା ଟିକେ କହିବେ ଆପଣ?
ମୋ ନାମ ଦିଲ୍ଲୀପ କାମିଳା, ଭୋଗରାଇ ନିର୍ବାଚନ ମଣ୍ଡଳୀରେ ମୋ ଘର।
ଆପଣଙ୍କର ଅଞ୍ଚଳରେ ସ୍ବଛ ଭାରତ ଅଭିଯାନ ଉପରେ ବହୁତ ଦୁର୍ନୀତି ହେଇଛି, ଲାଞ୍ଚ ପାଇଖାନା ମିଳୁନାହିଁ, ୟା ଉପରେ କ'ଣ ଟିପ୍ପଣୀ ରଖିବେ?
ସ୍ବଛ ଭାରତ ଅଭିଯାନରେ ଭୋଗରାଇର ମହାଦୁର୍ନୀତି ସ୍ବଛ ଭାରତ ମିଶନ କାମ ଆରମ୍ଭରୁ ହେଇ ଚାଲିଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏ ବାବଦରେ 2018 ମସିହାରେ ଦୁଇ ଜଣ ଜେଇଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ ହେଇଥିଲା, ଏହା ବି କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ ଦ୍ୱିତୀୟ ଚରଣରେ ଯେଉଁ କାର୍ଯ୍ୟ ଆରମ୍ଭ ହେଇଛି, ଏ କାର୍ଯ୍ୟରେ ମଧ୍ୟ ଖୋଲା ଖୋଲି ଭାବରେ 1000ରୁ 2500 ଟଙ୍କା ଏନ୍ଜିଓ ମାନେ ଯେଉଁ କାମ କରୁଛନ୍ତି, 1000ରୁ 2500 ଟଙ୍କା ଲାଞ୍ଚ ନେଉଛନ୍ତି। ନିର୍ବାଚିତ ପ୍ରତିନିଧି ପାଖରୁ ଆରମ୍ଭ କରି ଏନ୍ଜିଓ ଏବଂ ଉଚ୍ଚପଦସ୍ଥ ଅଧିକାରୀମାନେ ଇଏ ଲାଞ୍ଚ କାରବାର ସହିତ ଜଡ଼ିତ ଅଛନ୍ତି। ଏପରିକି ଏଇ ଯେଉଁ ଗମ୍ଭାରିଆ ଗାଁରେ 1000ରୁ 2500 ଟଙ୍କା ଖୋଲା ଖୋଲି ହିତାଧିକାରୀ ପାଖରୁ ସଂଗ୍ରହ କରାଯାଉଛି। ଯିଏ ହିତାଧିକାରୀ ନ ଦେଉଛି ଏ ଅର୍ଥ, ତାଙ୍କୁ ବାଦ ଦିଆଯାଉଛି, ତାଙ୍କୁ କୌଣସି ପାଇଖାନା ଦିଆଯାଉ ନାହିଁ। ଏବଂ 2500 ଟଙ୍କା ନେଇ ଜଣଙ୍କର ପାଇଖାନା ଆଉ ଜଣଙ୍କୁ ବିକ୍ରି କରାଯାଉଛି। ଏବଂ ଏମିତି ବି ହେଇଛି, ଏ ଗାଁରେ କୌଣସି ଘର ଦ୍ୱାର ନଥାଇକିରି ଫାଙ୍କା ଜାଗାରେ ମଧ୍ୟ 2500 ଟଙ୍କା ନେଇ ପାଇଖାନା ତାଙ୍କ ଘର କରିଦିଆଯାଇଛି।
ବେନାମୀ।
ଏବଂ ବେନାମୀ ପାଇଖାନା କରିକିରି ଫଟୋ ଉଠେଇକିରି ତାପରେ ପରବର୍ତ୍ତୀ ସମୟରେ ନାମ ପୂରଣ କରିକିରି ପାଇଖାନା ଦିଆଯାଉଛି। ତେଣୁ ଏ ପ୍ରକାର ଅନିୟମିତତା ଯେଉଁ ସରକାରଙ୍କର ସ୍ବଛ ଭାରତ ମିଶନ ଅନିୟମିତତା କରାଯାଉଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସରକାରୀ ଯୋଜନା ଏଠି ବାଟବଣା ହେଉଥିବାର ଦେଖାଯାଉଛି। ଏଣୁ ଏ ବାବଦରେ ଆମେ ଭୋଗରାଇର ସମସ୍ତ ଏଇ ଯେଉଁ ସ୍ବଛ ଭାରତ ମିଶନର କାର୍ଯ୍ୟକ୍ରମ ପ୍ରତି ଉଚ୍ଚ ପ୍ରଶାସନ, କଲେକ୍ଟର ଏବଂ ଉଚ୍ଚ ପଦାଧିକାରୀମାନଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରୁଛୁ। ସେମାନେ ଏ ବାବଦରେ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଭିଜିଲାନ୍ସକୁ ମଧ୍ୟ ଆମେ ଏ ବାବଦରେ ଆସନ୍ତା ଦିନରେ ଯାଇ ତାଙ୍କୁ ଦରଖାସ୍ତ କରିବୁ ଏ ତଦନ୍ତ ପାଇଁ।
ବାଲେଶ୍ୱରରୁ ସତ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।